ବଡ଼ ଘର ବଡ଼ ଗୁମର କଥା। କୋର୍ଟରେ ହାଜର ହେଲେନି ଶଶି ବେହେରା। ବାଙ୍କି ଏସଡିଜେଏମ୍ କୋର୍ଟରେ ହାଜର ହେଉଛନ୍ତି ବିଜେଡିର ହେଭିୱେଟ୍ ନେତା ଶଶିଭୂଷଣ ବେହେରାଙ୍କ ବୋହୂ ରୋନାଲି ବେହେରା। ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ପରିବାରର ପକ୍ଷଭୁକ୍ତ ସଦସ୍ୟ ହାଜର ହେବାର ଥିଲା। ରୋନାଲି ତାଙ୍କ ବାପା ଏବଂ ଓକିଲଙ୍କ ସହ କୋର୍ଟରେ ହାଜର ହୋଇଛନ୍ତି, କିନ୍ତୁ ଶଶି ବେହେରାଙ୍କୁ ଡକାଯାଇଥିଲେ ମଧ୍ୟ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ କୋର୍ଟଙ୍କଠାରୁ ଓକିଲଙ୍କ ଜରିଆରେ ସମୟ ମାଗିଛନ୍ତି। ଅନ୍ୟପଟେ ତାଙ୍କ ପୁଅ ତଥା ରୋନାଲିଙ୍କ ସ୍ୱାମୀ ସତ୍ୟ ବେହେରା କୋର୍ଟରେ ଓକିଲଙ୍କ ସହ ହାଜର ହୋଇଛନ୍ତି। କୋର୍ଟ ରୁମ୍ରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଚାହିଁନଥିବା କହିଛନ୍ତି ରୋନାଲି। ଯୌତୁକ ନିର୍ଯାତନା, ଘରୋଇ ହିଂସା, ମାନସିକ ଓ ଶାରୀରିକ ନିର୍ଯାତନା ଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ସ୍ୱାମୀ, ଶ୍ୱଶୁର ଓ ଶ୍ୱଶୁର ଘରର ଲୋକଙ୍କ ନାଁରେ ଆଣିଛନ୍ତି ରୋନାଲି।
କଥାବାର୍ତ୍ତା ପାଇଁ ଡକେଇଥିଲେ, କିନ୍ତୁ ବାପା ଆଉ ମୁଁ ଆସିଥିଲୁ, ତାଙ୍କ ଫ୍ୟାମିଲିକୁ ବି ଡକେଇଥିଲେ, କିନ୍ତୁ ସ୍ୱାମୀ ଆସିଥିଲେ, ଶ୍ୱଶୁର ଆସିନଥିଲେ। ସେ କାହିଁ ଆସିନଥିଲେ ମୁଁ ତ ଜାଣିନି, କିନ୍ତୁ ମୋର ତ ମୁଁ ନ୍ୟାୟ ଅପେକ୍ଷାରେ ଅଛି ଆଉ କୋର୍ଟଙ୍କ ଉପରେ ଭରସା ଅଛି। ନେକ୍ସଟ ଡେଟ୍ ରଖିଛନ୍ତି କନସିଲେସନ୍ ପାଇଁ।
ଅନ୍ୟପଟେ ଶନିବାର ଶଶି ବେହେରା ହାଜର ନ ହେବାରୁ ଶୁଣାଣି ତାରିଖ ଘୁଞ୍ଚାଇଛନ୍ତି ମାନ୍ୟବର କୋର୍ଟ। ଆସନ୍ତା 5 ତାରିଖରେ ପରିବାର ସହିତ ଉଭୟ ପକ୍ଷ ପୁଣି କୋର୍ଟରେ ହାଜର ହେବେ ବୋଲି ରୋନାଲିଙ୍କ ଓକିଲ କହିଛନ୍ତି। ଏହାରି ଭିତରେ ସତ୍ୟ ବେହେରାଙ୍କର ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ଆଗରେ ସେ କିଛି କହିବାକୁ ମନା କରିଦେଇଥିଲେ।
ପିଟିସନର ରୋନାଲି ବେହେରା ଏବଂ ତାଙ୍କ ବାପା ହାଜର ହୋଇଥିଲେ କୋର୍ଟରେ, କିନ୍ତୁ ଅପରପକ୍ଷରେ ଅପୋଜିଟ୍ ପାର୍ଟି ନିଜେ ହାଜର ହୋଇଥିଲେ ତାଙ୍କ ଲୟରଙ୍କ ସହିତ, କିନ୍ତୁ ତାଙ୍କ ବାପା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ହାଜର ହୋଇପାରିନଥିଲେ ଆଜି, ଯାହା ତାଙ୍କର କହିବା ଥିଲା। ତେଣୁ କୋର୍ଟ ଏହାକୁ ଅନୁଧ୍ୟାନରେ ରଖି ଆଉ ଥରେ ଫର୍ଦର କନସିଲେସନ୍ ପାଇଁ କୋର୍ଟ ତାକୁ 5 ତାରିଖ 5 ଜୁଲାଇକୁ ତାକୁ ଡେଟ୍ ଫିକ୍ସ କରିଛନ୍ତି।
2023 ଗତ ମେ 16 ତାରିଖରେ ରୋନାଲି ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ନିଜ ସ୍ୱାମୀ ଓ ଶ୍ୱଶୁର ଘର ନାଁରେ ଅଭିଯୋଗ କରିଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଥିଲେ। ଆଗକୁ ଏହି ଘଟଣାରେ କୋର୍ଟ କ'ଣ ନିଷ୍କର୍ଷ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁ ଓ ସଞ୍ଜୟଙ୍କ ସହ ଅନନ୍ତ ପଟ୍ଟନାୟକ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।